କଲରଫୁଲ ୱାଟର, ମାନେ ପୁରା
colourful.
Colourful water.
Chak De India. Hello guys, this is Mr. Blogger and welcome to my YouTube channel with another vlog. I hope ଆପଣ ସମସ୍ତେ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ଟାଇଟଲ୍ ଓ ଥମ୍ବନେଲ୍ରୁ ଜାଣିସାରିବେଣି ଆଜି ଆମେ କ'ଣ ଏକ୍ସପ୍ଲୋର୍ କରିବାକୁ ଯାଉଛେ। ୱାର୍ଲଡ ମେନ୍ ହକି କପ୍ ହେବ, ତ ତା ପାଇଁ କଟକରେ ଆମର ଇନାଗୁରେସନ୍ ଅଛି ଜାନୁଆରୀ 11ରେ। ତ ସେଥିପାଇଁ କଟକରେ ବହୁତ କିଛି ଚେଞ୍ଜେସ୍ ହେଇସାରିଲାଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଚେଞ୍ଜେସ୍ ହେଇଛି ୱିଦିନ୍ ୱାନ୍ ମନ୍ଥରେ। ତ ଆମେ ଏବେ ଜଷ୍ଟ ଅଛୁ ଆମ କଟକରେ, ଯେଉଁଟାକି I love Cuttack ପରେ ଏଇଟା ସେକେଣ୍ଡ ହେଇଛି ଆଉ ବୋବାଲିଆ ହେଇଛି। ଏଇଟା ହେଇଛି ଆମର ଯେଉଁଟା ଦୁଇଟା ଆମର ରେଲୱେ ବ୍ରିଜ୍ ଅଛି, ତା ଭିତରେ ହିଁ ଅଛି, ତାର ମଝିରେ ହିଁ ଅଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଉ ସବୁ ଚେଞ୍ଜ ହେଇଛି କଟକରେ। ତ ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ସେକ୍ସନରେ ସିଓର ଜଣେଇବା ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ଆପଣମାନେ ଦେଖିପାରୁଥିବେ, ଆମ କଟକ ଦୁଇଟା ରେଲୱେ ବ୍ରିଜ୍ ମଝିରେ ହେଇଛି ଆଉ ତା ସାଇଡ଼୍ରେ ହେଇଛି I love hockey ଆଉ ରାଧାକୃଷ୍ଣଙ୍କର ପେଣ୍ଟିଂ ହେଇଛି। ଆଉ ଆପଣମାନେ ଏଇ ଯେଉଁ ୱାଲ୍ ସବୁ ଦେଖିପାରୁଥିବେ, ସବୁ ଏପଟେ ସବୁ କିଛି ଚିତ୍ର ହେଇଛି ଆଉ ସେପଟେ ନୂଆଖାଇ ଜୁହାର ଆଉ ଘୋଡ଼ା ନାଚର ସବୁ ଚିତ୍ର ଦେଖା ହେଇଛି। କ'ଣ କେମିତି, ଚାଲନ୍ତୁ ଦେଖିବା। ତ ଭାଇମାନେ ଦେଖିପାରୁଥିବେ, ଏଠି ସବୁ ସିଟିଂ ପାଇଁକି ହେଇଯାଇଛି ରୋଡ଼ ସାଇଡ଼୍ରେ। ଏ ଜାଗାଟା ପୁରା ଏକଦମ କଚରା ଥିଲା। ଆଉ ସୌଭାଗ୍ୟକର କଥା ହେଉଛି ଆମର ପବ୍ଲିକ୍ ଟଏଲେଟ୍ ବି ହେଇଗଲା। ବାସ୍ ଖାଲି କାର୍ଯ୍ୟକାରୀ ହେବା ଦରକାର। ତ ଯିବା ଭାଇ। ଏ ରୋଡ଼ଟା ବନ୍ଦ ଅଛି, କାରଣ ଏପଟେ କାମ ହେବ। ଏ ରୋଡ଼ କାମ ହେଇସାରିଲାଣି। ଏପଟେ ଦେଖିପାରୁଥିବେ I love Cuttack. ଆଉ ରୋଡ଼କୁ ଦେଖିପାରୁଥିବେ, ଏଇଟା ଯେଉଁଟା ଟ୍ରକ୍ ଆଉ ବସେସ୍ ଯାଏ, ମାନେ ଏକଦମ ଝାକାସ। ଏପଟେ ସବୁ ଦେଖିପାରୁଥିବେ HIF Odisha Hockey Men's World Cup, Cuttack ନଗର ସବୁଜ ସୁନ୍ଦର, ବାह ବାह। ଏଇଟା ରହିଲା ଆମ କଟକ। ଏଠି ଦେଖନ୍ତୁ, ସବୁ ଚିତ୍ର ହେଇଛି, "Our climate is changing." ଏଇ ଯେଉଁ ୱାଲ୍ରେ ସବୁ ହେଇଛି ନା, ମୁଁ ଆପଣମାନଙ୍କୁ ଦେଖାଉଛି, ଷ୍ଟପ୍ ୟୁଜ୍ ପ୍ଲାଷ୍ଟିକ୍ ୟୁଜିଂ। ତାପରେ ଏପଟେ ଯେଉଁ ଡ୍ରିମ୍ ଚିତ୍ରଟା, ଏଇଟା ଏକଦମ ଝାକାସ ଲାଗୁଛି। ଏଠି ପ୍ରଭୁ ଶନିଦେବଙ୍କର ଚିତ୍ର ହେଇଛି, କାରଣ ଏଇଟା ଆପଣମାନେ ଜାଣିପାରୁଥିବେ ଶନି ମନ୍ଦିର। ଦେଖିପାରୁଥିବେ, ଛୋଟ ଛୋଟ ଲାଇଟ୍ ଲଗେଇ ଦେଇଛନ୍ତି। ଏରିଆରେ ଆଗରୁ ଲାଇଟ୍ ହିଁ ନଥିଲା। ତ ଏପଟେ ସବୁ ପେଣ୍ଟିଂ ହେଇଛି ଖେଳାଳିମାନଙ୍କର। ଏଠି ଆପଣମାନେ ଦେଖିପାରୁଥିବେ ଫାଉଣ୍ଟେନ୍, ଜୋବ୍ରା ସ୍କୋୟାରର ଫାଉଣ୍ଟେନ୍। ଏଠି ଗୋଟେ ହକି ପ୍ଲେୟାରର ମୂର୍ତ୍ତି ଅଛି। ତ ଏଇ ଯେଉଁ କାମଟା ନା, ଆକ୍ଚୁଆଲି ଆମର ରିଙ୍ଗ ରୋଡ଼ଟା ପୁରା ଡେକୋରେସନ୍ ହେଇଛି ଇନାଗୁରେସନ୍ ପାଇକି। ସେଇଟା ଆକ୍ଚୁଆଲି ହେଇଛି ଶିଖରପୁର ଟୁ NH 16, ଶିଖରପୁରରୁ ଆରମ୍ଭ କରିକି ଆମର ଚହଟାଘାଟ ପର୍ଯ୍ୟନ୍ତ ହେଇଛି। କିନ୍ତୁ ମେନଲି ତ ହେଉଛି ଆମର ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ। ତ LED strip ଏକଦମ ଚହଟାଘାଟ ପର୍ଯ୍ୟନ୍ତ ଯାଇଛି। ଏପଟେ ଦେଖିପାରୁଥିବେ ସ୍ୱଚ୍ଛ ସର୍ବେକ୍ଷଣ 2023, I love Odisha hockey 2023। ଏମିତି ଆପଣ କିଛି ସୁନ୍ଦର LED ଷ୍ଟ୍ରିପ୍ରେ LED street light ସବୁ ସଜା ହେଇଛି। ଏଠି ଆମର ଧାର୍ମିକ ଏକତା ଜିନ୍ଦାବାଦ। ଏଇଟା ଆମର ମ୍ୟୁଜିୟମ୍ ଏରିଆ ଆସିଗଲା। ତ ପ୍ରାୟ ଜାଗାରେ ଥିମ୍ ଅନୁସାରେ ହିଁ ହେଇଛି। ଓକେ, ଆଉ ଏପଟେ ଦେଖିପାରୁଥିବେ, ଏ ଯେଉଁ ଗଛମାନଙ୍କରେ ପେଣ୍ଡି କରା ହେଇଯାଇଛି, ମାନଙ୍କରେ ଝୋଟି ଟାଇପ୍ର ଚିତ୍ର ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଆଉ ଗୋଟେ ମୁଁ ଆପଣଙ୍କୁ ବଢ଼ିଆ ଜାଗା ଏଇଠି ଦେଖିପାରୁଥିବେ, ମ୍ୟୁଜିକ୍ ଉପରେ ହେଇଛି। Music is the strongest form of magic. Okay, ତାପରେ ସବୁ ଲେଖା ହେଇଛି, ସବୁ କିଛି କିଛି କୋଟେସନ୍ ଲେଖା ହେଇଛି, ଦେନ୍ ପେଣ୍ଟିଂ ସବୁ ହେଇଛି। ଏଠି ଆପଣମାନେ ଆଗରେ ଫ୍ରଣ୍ଟରେ ଦେଖିପାରୁଥିବେ ମୋ କଟକ। ଏଇଟା ଗୋଟେ ନୂଆ କରିକି ହେଇଛି ମୋ କଟକ।
ତା ପଛରେ ବି ପେଣ୍ଟିଙ୍ଗସ୍ ଅଛି, ଦେଖିପାରୁଥିବେ। ମୋ କଟକ ସେପଟେ ହେଇଥିଲା ଆମ କଟକ, ଏଠି ହେଉଛି ମୋ କଟକ। କ'ଣ କଟକ ଭାଇମାନେ ରେଡ଼ି ତ ଇନାଗୁରେସନ୍ ପାଇଁକି? ସେପଟେ ଲେଖା ହେଇଛି ହକି ୱାର୍ଲଡ଼ କପ୍। କାରଣ ଆମେ 2 ଦିନ ତଳେ ଆସିଥିଲୁ ଆକ୍ଚୁଆଲି ଏଇ ଭିଡ଼ିଓଟା ସୁଟ୍ କରିବା ପାଇଁ। ମୋ କ୍ୟାମେରାରେ ଆକ୍ଚୁଆଲି ଭଏସ୍ ରେକର୍ଡ଼ିଂ ହେଲାନି। ତ ମୋର ଗୋଟେ ସାଙ୍ଗର ମୋର ଅଭିର ମୋର ଆସିଥିଲୁ। ତ ମୁଁ ଆଜି ବାଧ୍ୟ ହେଇକି ସେକେଣ୍ଡ ଟାଇମ୍ ପାଇଁକି ଆସୁଛି। ଭାଇମାନେ ଏଠି ରଙ୍ଗ ଦିଆ ଚାଲିଛି ତାଙ୍କର ଏ ଯେଉଁ ଫୁଟପାଥରେ। ତ ଏଇଠୁ ଲେଫ୍ଟ ଟର୍ନ ନେଇଯିବା ଆମର। ଇଏ ରହିଲା ଆମ ଗଡ଼ଗଡ଼େଶ୍ୱର ମନ୍ଦିର। ଆଉ ଆପଣମାନେ ତ ଦେଖିପାରୁଥିବେ, ସେ ଏରିଆକୁ ଆପଣମାନେ ଦେଖନ୍ତୁ, କ୍ୟାମେରାରେ ଦେଖାଯାଉଥିବ ଦୁର୍ଗ ସାଇଡ଼ଟା କେତେ ମାନେ ରଙ୍ଗୀନ ହେଇଛି। ଆଉ ଏଇ ଲୁକ୍ଟା ଆପଣ ଦେଖନ୍ତୁ, ସବୁ ଗଛରେ ଏଲଇଡି ଷ୍ଟ୍ରିପ୍ ପୁରା ଭରଭରକି ଦିଆହେଇଛି। କମେଣ୍ଟ ସେକ୍ସନରେ ସିଓର ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆପଣ ଯଦି ଆସିପାରୁନାହାନ୍ତି କଟକର ଇନାଗୁରେସନ୍ ଦେଖିବାକୁ କି ବୁଲିବାକୁ, ଏଇ ଯେଉଁ ଲୁକ୍ ସବୁ ହେଇଛି, ତ ଭର୍ଚୁଆଲି ଏକ୍ସପିରିଏନ୍ସ କେମିତି ଲାଗିଲା କହିବାକୁ ଭୁଲିବେନି କମେଣ୍ଟ ସେକ୍ସନରେ। ଆଉ ଗୋଟେ ଲାଇକ୍ଟେ ସିଓର କରିକି ଯିବେ। ତ ଏଠି ରହିଲା ଫାଉଣ୍ଟେନ୍ କରିକା ଦେଖିପାରୁଥିବେ। ଯିବା ଷ୍ଟାଡ଼ିୟମ୍ ଭିତରକୁ ଏବେ। ଏଠି hockey World Cup celebration gate 3। ଦେଖିବା କ'ଣ କ'ଣ ସବୁ ହେଇଛି। I think ଭିତରକୁ ଛାଡ଼ୁଥିବେ ଯଦି ବହୁତ ଭଲ କଥା। ଭିତରକୁ ଯିବା ଏବେ, ଛାଡ଼ୁଛନ୍ତି ନା? ତ ଭାଇ, ଭିତରେ ଏଣ୍ଟ୍ରି ନାହିଁ, ତ ଏବେ ଯିବା ବୁଲିବାଲି ଯିବା ବାହାରେ। ଆଉ ଏଠି ସବୁ ବ୍ୟାରିକେଡ଼ ହେଇଯାଇଛି ଏଣ୍ଟ୍ରି ପାଇଁ, ଆପଣମାନେ ଦେଖିପାରୁଥିବେ। ଏଇଟା ଗେଟ୍ 4 ରହିଲା। ଏଣ୍ଟ୍ରି ତ ପସିବୁଲ୍ ହେଲାନି। ସବୁଆଡ଼େ ଦେଖି ବି ପାରୁଥିବେ, ବ୍ଲାକ୍ର ଇଏ ଦେଇ ଦେଇଛନ୍ତି, କପଡ଼ା ଦେଇ ଦେଇଛନ୍ତି। ରୋଡ଼ଟା ଦେଖିବା କେମିତି କ'ଣ ହେଇଛି, ଡେକୋରେସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଭାଇ, କୁଆଡ଼େ ଯିବା, କୁଆଡ଼େ ଯିବା? ହଁ ଭାଇ, ଲୁକ୍ ହେଇଛି ଏଇଠି, ହେଲା, ଲୁକ୍ ହେଇଛି ଏଇଠି, ଲୁକ୍ ହେଇଛି ଏଇଠି, ହେଲା। ଏଇ ଯେଉଁ ରୋଡ଼ରେ ହେଇଛି, ଏଗୁଡ଼ା ସବୁ I think ସବୁ ଖୋଲା ହେଇଯିବ, କାରଣ ଲିଚୁ ଲାଇଟ୍ ସେମିତିରେ ବି ଅଧିକା ଦିନ ଲାଷ୍ଟିଂ କରିବନି। ଏଗୁଡ଼ା ସବୁ ଖୋଲା ହେଇଯିବ। ଏଇଟା ଟେମ୍ପୋରାରୀ ହେଇଛି। ଯାହା ବି ସବୁ ପେଣ୍ଟିଂ ହେଇଛି, ସେଇଟା ସବୁ ଆମର କଟକ ଲୋକଙ୍କୁ ସବୁ କ'ଣ ଯତ୍ନ ନେବାକୁ ପଡ଼ିବ, ହେଲା। ଯେମିତି ପାନ ଛେପ, ଗୁଟକା ଛେପ ଏଗୁଡ଼ା ନ ପଡ଼େ। ମାନେ ସରକାର ଏତେ କଷ୍ଟ କରିକି ପେଣ୍ଟିଂ ସବୁ କରେଇଛି, ଯଦି କିଛି ଦିନ ଭିତରେ ସବୁ ଗୁଟକା ଛେପ, ପାନ ଛେପରେ ଅସନା ହେଇଯିବ, ତ ଗୋଟେ ଭଲ ଲାଗିବନି। ତ କଟକ ସହର ଯେମିତି ଥିମ୍ ଲେଖା ହେଇଛି, କଟକ ସହର ସବୁଜ ସୁନ୍ଦର, ସେମିତି ରହିବା ଦରକାର, ଓକେ। ତ ଏମିତି କିଛି ସବୁ ପେଣ୍ଟିଂ ହେଇଛି। ଆଉ ଏଗୁଡ଼ା ସବୁ I think ବନିବ ସବୁ, ଏପଟେ ସବୁ ହବ ପାର୍କିଂ ଏରିଆ। ଏଠି I love Cuttack, ଏମିତି କିଛି ବିଭିନ୍ନ ପେଣ୍ଟିଂ ହେଇଛି। ଏଠି ଏଇ ଯେଉଁ ତିନି ମାଙ୍କଡ଼ର ଚିତ୍ର ହେଇଛି, ଦେଖିପାରୁଥିବେ। ଏଠି ଆମର ବଳଦ ଗାଡ଼ି, ପକ୍ଷୀମାନେ ସବୁ ଉଡ଼ୁଛନ୍ତି। ଏଠି ସବୁ ଚାଷର ତଳି ପକା ହେଉଛି। ଦେନ୍ ଏଠି ମାଟି, କୁମ୍ଭାର ମାଟି ଗଢ଼ୁଛି। ଏଇଟା ଆମର କୋଣାର୍କ ମନ୍ଦିର ଚିତ୍ର ହେଇଛି। ଏଇଟା ପୁରୀ ମନ୍ଦିରର। ଏଠି ହକି ଖେଳର ସବୁ ଚିତ୍ର ହେଇଛି। କଟକ ଭାଇଚାରାର ସହର। କ'ଣ କହୁଛ ଭାଇମାନେ, ରେଡ଼ି ତ? ଇଣ୍ଡିଆନ୍ କ୍ଲାସିକାଲ। ଏଠି ମୋ କଟକ ଲେଖା ହେଇଛି, ହକି ୱାର୍ଲଡ କପ୍ କଟକ। ଓଡ଼ିଶା ସଂସ୍କୃତି ହଜାର ବର୍ଷର ଇତିହାସ ସୃଷ୍ଟି କରିଥିବା ଏକମାତ୍ର ସହର କଟକ ସହର। ଏଠି ଦେଖିପାରୁଥିବେ, ରାମ ଲକ୍ଷ୍ମଣ ସୀତାଙ୍କର ସବୁ ଚିତ୍ର ହେଇଛି। ଏଠି ଗୋଟେ ଡଙ୍ଗା ତିଆରି କରାହେଉଛି। ବହୁତ ବି ଏବେ କାମ ବାକି ଅଛି। ଏଇଟା ଆକ୍ଚୁଆଲି କଭରିଂ କରିଦେଇଛନ୍ତି।